ସୂଚନା ମିଡିଆ, ଖବରର ମାଧ୍ୟମ।
ଆଜି ହେଉଛି ପବିତ୍ର ମାତୃ ଦିବସ। ଏହି ଦିବସରେ ପୁଅ ହେଉ କି ଝିଅ, ମାଆମାନଙ୍କ ପାଇଁ ଗୋଟେ ଦିନ ମାତୃ ଦିବସ ଭାବେ ପାଳନ କରିଥାନ୍ତି। କିନ୍ତୁ ଏହି ମାତୃ ଦିବସରେ ମାଆକୁ ମିଳିଲାନି ଚାରି କାନ୍ଧ। 18 ଘଣ୍ଟା ଧରି ପଡ଼ି ରହିଲା ଜଣେ ମାଆର ଶବ। ଜାତି ଭେଦ ପାଇଁ ପାଖକୁ ଆସିଲେନି ଗ୍ରାମବାସୀ। ଶବ ସତ୍କାର କଲେ ସ୍ୱେଚ୍ଛାସେବୀ ସଂଗଠନ ଆଉ ମୁଖାଗ୍ନି ଦେଲା ଝିଅ। ଏପରି ଏକ କରୁଣା ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ବଲାସିଙ୍ଗା ଗାଁରେ, ଯେଉଁଠି ମାତୃ ଦିବସରେ ମାଆକୁ ମିଳିଲାନି ଚାରି କାନ୍ଧ। ଏହି ବୌଦ୍ଧ ଜିଲ୍ଲା ବଲାସିଙ୍ଗା ଗାଁର ବୃଦ୍ଧା ସୁଲଭ ପ୍ରଧାନଙ୍କୁ ଜାତିଗତ ଭେଦଭାବ ପାଇଁ ସାହି ପଡ଼ିଶା ପର କରିଦେଇଥିବା ବେଳେ ଏପଟେ ବୃଦ୍ଧାବସ୍ଥା ପାଇଁ ଆଜି ସୁଲଭଙ୍କର ମୃତ୍ୟୁ ଘଟିଥିଲା। ମୃତ ସୁଲଭଙ୍କର କେହି ନଥିବା ବେଳେ କେବଳ ଅଛନ୍ତି ଗୋଟିଏ ଝିଅ ଜମ୍ବୁ ପ୍ରଧାନ। ହେଲେ ଜମ୍ବୁ ଜାତି ବାହାରେ ବିବାହ କରିଥିବାରୁ ସୁଲଭ ଓ ଜମ୍ବୁକୁ ଗାଁ ଲୋକେ ସେବେଠାରୁ କରିଦେଇଛନ୍ତି ବାସନ୍ଦ, ଯାହାଫଳରେ ଝିଅ ଜମ୍ବୁ ସେ ତାଙ୍କ ମାଆଙ୍କ ପାଖକୁ ଆସିପାରୁନଥିଲେ। କିନ୍ତୁ ବିଳମ୍ବିତ ରାତିରେ ମାଆଙ୍କ ମୃତ୍ୟୁ ଖବର ଶୁଣି ମାର ଶେଷ ଦର୍ଶନ କରିବା ସହ ମାର ମୃତଦେହକୁ ସତ୍କାର କରିବା ପାଇଁ ସାଇ ଭାଇ ଓ ଗ୍ରାମବାସୀଙ୍କୁ ସକାଳୁ ଧାଇଁ ଆସିଥିଲେ ଝିଅ ଜମ୍ବୁ। କିନ୍ତୁ କ'ଣ ହେବ, ଗ୍ରାମବାସୀ ତାଙ୍କୁ ବାସନ୍ଦ କରିଥିବା ଯୋଗୁଁ ମାଆଙ୍କ ଶବକୁ ଛୁଇଁବାକୁ ମନା କରିଦେଇଥିଲେ ଗ୍ରାମବାସୀ। ହେଲେ କ'ଣ ହେବ, ଝିଅର ମନ କ'ଣ ମାନୁଛି? ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ଘର ଏରୁଣ୍ଡିରେ ଜଗି ବସି ଲୁହ ଗଡ଼ାଇଥିଲା ଝିଅ ଜମ୍ବୁ। ହେଲେ ଗ୍ରାମବାସୀଙ୍କ ହୃଦୟ ତଳୁନଥିଲା କି କେହି ଜଣେ ସହାୟତା ପାଇଁ ଆଗେଇ ମଧ୍ୟ ଆସିନଥିଲେ। ମାର ମମତା ଓ ମାନବିକତା ଠାରୁ ଭାରି ପଡ଼ିଥିଲା ଯେପରି ଜାତିଭେଦ।
ମା ମରିଗଲା। ଇଏ ବାହାରେ ଥିଲି ତ ଯେ ସେ କେହି ନାଇଁ ଏମିତି କହୁଛ, ସେ ବି ଅଲଗା କାଷ୍ଟକୁ ଯାଇଛି ବୋଲି। ଆମର କେହି ନାଇଁନ, ମୁଇଁ ଏକୁଟିଆ ନ, କେହି ନାଇଁନ। ହୁଁ। କାଁ ବୋଲି କହିବି, ମୁଇଁ ଛିଉଁ ନାଇଁ ଥିଲି ବି, ଆଜି ନ ଛିଉଁଚା ଖାଲି ଟିକେ ଯେ, ଆର୍ କେହି କିଛି ନାଇଁ କରିବେ। ମୁଇଁ ବାହାରୁ ଆଇକି କରିଛେଁ ଆଜି, ଆର୍ କେହି ତ ମୁଇଁ ତ କରି ନାଇଁ ପାରବା। ମୁଁ ସିନେ ଜନ୍ମ କରିଦେଇଛି, କରି ନାଇଁ ପାରୁ, ମୁଇଁ କାଁ କରିବି? କିଛି ନାଇଁ।
ନାଇଁ କରିପାରବା?
ହଁ।
କେନ୍ତି ଯୋଗୁରୁ?
କେନ୍ତି ଯୁଗରୁ ପଇସା ପତ୍ର କିଛି ନାଇଁ, ସବୁ ଯୁଗରୁ ତ କରି ନାଇଁ ପାରବା।
ଅଲଗା କାଷ୍ଟରେ ମ୍ୟାରେଜ କରୁଛ ବୋଲିକି କାଁ?
ଏଟା କଲେ ବି, ଅଲଗା କାଷ୍ଟରେ କଲେ ବି କରି ନାଇଁ ପାରୁ କି ନାଇଁ କଲେ ବି କରି ନାଇଁ ପାରବା, କାଁ କରିବି?
ତୁମ ନାଁଟା?
ଜମ୍ବୁ। ମୁଁ କରୁନାହିଁ, ସେ ମୁଇଁ ଜାନିକି ବି ଯାଇଥିଲି, ସେ ବି ସେ ପଳେଇଲା ଯେ ମୁଇଁ ମଲିନ ହେଲା। ମରିକିନି ରହିବି ବୋଇଲେ ବି ଜାଗା ନାଇଁ। ମୁଇଁ ମୋର୍ ମା ଥିଲା ବୋଲି ଆଇକି ରହୁଥିଲି, ରହିବା ଲାଗି ବି ମୋର୍ କେହି ନାଇଁ ହେଲା। ମୋର ନାଇଁ ଜାଗା ନାଇଁ, କିଛି ନାଇଁ। ମୋର୍ ମା ଥିଲା ଯେ ହେଲେ 2 ଦିନ ଆଇକି ଯେବେ ହେଲେ ବି ରହୁଥିଲି, କେହି ନାଇଁ ନୁହେଁ, ମୋର୍ କାଁ କରିବି? ମରିକି ପଡ଼ିଛେ ଆର୍ କେହି ଛିଉଁ ନାଇଁ। ମୁଇଁ ନାଇଁ ଛିଉଁଥିଲି ବି, ଆର୍ ଆଜି ନ ଯାଇକି ଛିଇଁଚା, କେହି ବି ନାଇଁ ଛିଉଁ ଆର୍ କେହି ବି ନାଇଁ ପଚ। ଇଆଡ଼େ ବାହାରକୁ ଯାଇଥିଲି, ଅଲଗା ଜଣଙ୍କ ନେଇ ଗଲି ଯେ ସେଟା ନାଇଁ ଛିଇଁବାକ ସେମାନେ କେହି, ଆର୍ ହେଥି ଯୋଗୁରୁ ନାଇଁ ଛିଉଁ, କିଛି ନାଇଁ କରୁ। କାଲିଠାନୁ ମରିକି ପଡ଼ିଛି ହେଲା, ନାଇଁ ଆସୁ, କାଲିଠାନୁ ମରିକି ପଡ଼ିଛି ହେଲା। ହଁ, କାଁ କରିବି? ମୋର୍ ତ ହାତରେ ପଇସା ନାଇଁ ପତର ନାଇଁ, କାଁ କରିବି? କେମିତିକି କରିବି? ମୁଁ କରିପାରେ ନାହିଁ, ମୋର୍ ଘରେ କିଛି ନାଇଁ କି ମୋର୍ ହାତରେ ଟଙ୍କାଟେ ନାଇଁନ।
ଶେଷରେ ଶବ ସତ୍କାର ପାଇଁ ଆଗେଇ ଆସିଥିଲେ ବୌଦ୍ଧ ସହର ବୁଟୁପାଲିର ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସଂଗଠନ। ମୃତଦେହକୁ ଉଦ୍ଧାର କରିବା ସହିତ ମହାପ୍ରୟାଣ ଗାଡ଼ିରେ ରାଜଘାଟକୁ ନେଇ ଯାଇଥିଲେ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ। ଏପଟେ କାଳେ ଶବ ପାଖକୁ ଗଲେ ଗାଁରୁ ବାସନ୍ଦ କରିଦେବେ, ସେଇ ଭୟରେ କେହି ଜଣେ ହେଲେ ଗ୍ରାମବାସୀ ବି ପାଖକୁ ନ ଯାଇ ଦୂରରୁ ଛିଡ଼ା ହୋଇ ଦେଖୁଥିଲେ। ଏପରି କରୁଣ ଦୃଶ୍ୟ କେବଳ ମୃତଦେହ ସାଙ୍ଗରେ ଯାଇଥିଲେ ଝିଅ ଜମ୍ବୁ। ଆଉ ମାତୃ ଦିବସରେ ମାଆକୁ ଏଭଳି ଅବସ୍ଥାରେ କାନ୍ଦି କାନ୍ଦି ମୁଖାଗ୍ନି ଦେଇଥିଲା ଝିଅ ଜମ୍ବୁ। ହଁ ଦର୍ଶକ ବନ୍ଧୁ, ଆଜି ମାତୃ ଦିବସରେ ଏହି ଦୃଶ୍ୟ ଯେତିକି ହୃଦୟ ସ୍ପର୍ଶୀ ଥିଲା, ସେତିକି ଥିଲା ବେଦନାଦାୟକ।
ଦେଖନ୍ତୁ ଆଜ୍ଞା, ଆଜି ସକାଳ 8ଟା 9ଟା ବେଳକୁ ମୋ ପାଖକୁ ଫୋନ୍ ଗଲା ଯେ ବଲାସିଙ୍ଗାରେ ଜଣେ ବୃଦ୍ଧ ମା ତାଙ୍କର ଦେହାନ୍ତ ହେଇଯାଇଛି ବୋଲି ଗତ ବିଳମ୍ବିତ ରାତିରେ। କିନ୍ତୁ ତାଙ୍କ ଝିଅ ଗୋଟେ ଅଦର କାଷ୍ଟରେ ମ୍ୟାରେଜ୍ କରିଛନ୍ତି ବୋଲି ତାଙ୍କ ସାହି ପଡ଼ିଶା ବା ଜାତି ଭାଇ କେହି ନ ଆସିବାରୁ ଶବଟା ପ୍ରାୟ 18 ଘଣ୍ଟା ଖଣ୍ଡେ ପଡ଼ି ରହିଥିଲା। ଯେତେବେଳେ 9ଟା ବେଳେ ଆମେ ଖବର ପାଇଲୁ, ଆସିକି ଆମେ ଯାଇକି ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ଆମର ମହାପ୍ରଳୟର ବ୍ୟବସ୍ଥା କରିଦେଇ ବା ଜିଲ୍ଲାପାଳ ବା ଆମର ପ୍ରଶାସନର ସହଯୋଗରେ ଆମେ ଶବଟିକୁ ଆଣି ବୌଦ୍ଧ ରାଜଘାଟରେ ଶବ ସତ୍କାର।
ତେବେ ଏଠି ପ୍ରଶ୍ନ ଉଠୁଛି କି ଆଧୁନିକ ଯୁଗରେ ଜାତି ଭେଦ ଭଳି କଳୁଷିତ ପ୍ରଥା ଏବେ ବି ଆମ ସମାଜରେ କାୟ ବିସ୍ତାର କରି ବସିଛି। ଆଉ ଜାତି ଭେଦ ଭଳି କଳୁଷିତ ପ୍ରଥା ପାଇଁ ଆଜି ଗୋଟେ ମାର ଶବକୁ ମିଳିପାରିଲାନି ଚାରି କାନ୍ଧ, ଆଉ ତାରି ଆଗରେ ମରିଗଲା ମଣିଷ ପଣିଆ।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।